ମୋ କଥା ଶୁଭୁଛି ତ?
ଆଜ୍ଞା, ଶୁଭୁଛି ଭାଇ।
ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଅନ୍ୟମାନେ ସମସ୍ତେ ଜଏନ୍ କରିସାରିଲେଣି?
କରୁଛନ୍ତି, ଆଉ 5 ମିନିଟ ଜଏନ୍ କରିଦିଏ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଧନ। ମନେକର କଣ ଅଡୁଆ ହବ, କଣ କରିବି?
ନାଇଁ ଭାଇ, କିଛି ଅଡୁଆ ନାହିଁ, କ୍ଲିୟର ଶୁଭୁଛି।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରତ୍ୟୁଷ ଚନ୍ଦ୍ର ସୁବୁଦ୍ଧି, ଭୁବନେଶ୍ୱରରୁ କହୁଛି। ତ ଆମେ ସମସ୍ତେ ଜାଣିଛେ, ମନ୍ତ୍ରର ଶକ୍ତି ପାଇଁ ଆମକୁ ଅର୍ଥ ଆଉ ପ୍ରୋନାଉନ୍ସିଏସନ ଠିକ ହେବା ଦରକାର। ସେଥିପାଇଁ ମୁଁ ମୋର ବଡ଼ ଭାଇ ଶ୍ରୀ ଶଶିକାନ୍ତ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି କି ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟକମ ଉପରେ ଡିଟେଲରେ ବିଶ୍ଳେଷଣ କରିବେ ଆଉ ପ୍ରୋନାଉନ୍ସିଏସନ ଉପରେ ବେଶୀ ଧ୍ୟାନ ଦେବେ। ଶଶିକାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଅଷ୍ଟକ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ କାହାଣୀ କହିବି। ସେ କାହାଣୀଟି ନ କହିଲେ ଆପଣମାନେ ଏ ଜିନିଷର ଗୁରୁତ୍ୱକୁ ଅନୁଭବ କରିପାରିବେନି। ଥରେ ଦେବତା ଆଉ ଅସୁରମାନଙ୍କ ଭିତରେ ଯୁଦ୍ଧ ଲାଗିଲା। ସେ ଯୁଦ୍ଧରେ ବୃତ୍ରାସୁର ସହିତ ଇନ୍ଦ୍ରର ଯୁଦ୍ଧ ଚାଲିଥାଏ। ବୃତ୍ରାସୁର ଯୁଦ୍ଧରେ ପରାଭୂତ ହେଉଥାଏ ଏବଂ ଇନ୍ଦ୍ର ଯୁଦ୍ଧରେ ଜିତିବାରେ ଲାଗିଥାନ୍ତି। ଦିନେ ବୃତ୍ରାସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଅନୁରୋଧ କଲେ ଯେ ଆପଣ ଏଭଳି କିଛି ଗୋଟାଏ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ମୁଁ ଯୁଦ୍ଧରେ ଜୟଲାଭ କରିବି। ତେଣୁ ଇନ୍ଦ୍ର ଯେମିତି ଯୁଦ୍ଧରେ ପରାଜିତ ହେବେ, ସେଥିପାଇଁ ବୃତ୍ରାସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଗୋଟାଏ ଯଜ୍ଞର ଆୟୋଜନ କଲେ। ଯେଉଁ ଯଜ୍ଞ ଆୟୋଜନ କଲେ, ସେ ଯଜ୍ଞରେ ଯେତେବେଳେ ଆହୁତି ଦିଆଯାଏ, ଆପଣମାନେ ସମସ୍ତେ ଯଜ୍ଞରେ ଦେଖିଥିବେ, ବ୍ରାହ୍ମଣମାନେ ଆହୁତି ପ୍ରଦାନ କରନ୍ତି। ସେ ଆହୁତି ଦେବା ସମୟରେ ଶୁକ୍ରାଚାର୍ଯ୍ୟ ବୃତ୍ରାସୁରକୁ କହିଲେ, ଯେହେତୁ ତୋରି ପାଇଁ କାମ କରାଯାଉଛି, ତତେ ଆହୁତି ଦେବାକୁ ପଡ଼ିବ ଏବଂ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ବୃତ୍ରାସୁର ମନ୍ତ୍ର ଉଚ୍ଚାରଣ କଲେ। ସେ ଆହୁତି ଦେବା ସମୟରେ ମନ୍ତ୍ରଟି ଥିଲା ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଅର୍ଥାତ୍ ଇନ୍ଦ୍ରଙ୍କର ଶତ୍ରୁର ବର୍ଦ୍ଧନ ହଉ। କିନ୍ତୁ ବୃତ୍ରାସୁର ଯେତେବେଳେ ଉଚ୍ଚାରଣ କଲେ, ସେ ଇନ୍ଦ୍ର ଶବ୍ଦଟି ତାଙ୍କର ଦୀର୍ଘ ଉଚ୍ଚାରଣ ହେଇଗଲା। ସେ ଇନ୍ଦ୍ର ସିଧା ନ କହି ଇନ୍ଦ୍ର ଦୀର୍ଘ ଉଚ୍ଚାରଣ କରିଦେଲେ। ଇନ୍ଦ୍ର ହେଲା ପରେ ଏଇ ଯୋଉ ଅଟି ବଢିଗଲା, ଇନ୍ଦ୍ର ଅ ଅଧିକା ହେଇଗଲା। ତେଣୁ ତାର ଅର୍ଥ ହେଇଗଲା ଇନ୍ଦ୍ର ଅଶତ୍ରୁ ବିବର୍ଦ୍ଧସ୍ୱ। ଇନ୍ଦ୍ର ଅଶତ୍ରୁ ବିବର୍ଦ୍ଧସ୍ୱର ଅର୍ଥ ହେଇଗଲା ଇନ୍ଦ୍ରଙ୍କର ଅଶତ୍ରୁ ମାନେ ତାଙ୍କର ଯିଏ ମିତ୍ର, ସେମାନଙ୍କର ବର୍ଦ୍ଧନ ହଉ। ତେଣୁ ଏଇଠି ବୃତ୍ରାସୁରର କିଛି ଲାଭ ହେଲାନି ଏବଂ ବୃତ୍ରାସୁରକୁ ଯୁଦ୍ଧରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା ଏବଂ ମୃତ୍ୟୁ ମୁଖରେ ବୃତ୍ରାସୁର ପଡ଼ିଥିଲେ। କହିବା ଉଦ୍ଦେଶ୍ୟ ହେଉଛି, ଯଦି ମନ୍ତ୍ରର ଉଚ୍ଚାରଣ ଭୁଲ ହେଇଯାଏ, ତାହେଲେ ଫଳ ବିପରୀତ ହେଇଥାଏ। ଆଉ ଏଇ ଅଷ୍ଟକ ପୂର୍ବରେ ଆଉ ଯେଉଁ କାହାଣୀଟି ଅଛି, ଏ ଅଷ୍ଟକର ଆପଣ ବିଭିନ୍ନ ପ୍ରକାର ଢଙ୍ଗରେ ବୋଲିବାର ଶୁଣିଥିବେ। ପ୍ରାୟ ପୁରୀର ଲୋକମାନେ ଏଟାକୁ ଗାଆନ୍ତି। ମୁଁ ଗୋଟିଏ ଟିକେ ଗାଇ ଦଉଛି, ତାପରେ ଆପଣମାନେ ବୁଝିଯିବେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇଭଳି ଛନ୍ଦରେ ପୁରୀରେ କିଛି ବ୍ରାହ୍ମଣ ଗାନ କରନ୍ତି, ଯାହାକି ଆଦୌ ଠିକ ନୁହେଁ। କାହିଁକି ଠିକ ନୁହେଁ, ତା ପଛର କାରଣଟି ଆପଣମାନଙ୍କୁ କହୁଛି। ଏ ଅଷ୍ଟକ ପଛର କାହାଣୀ ହେଉଛି, ଆଚାର୍ଯ୍ୟ ଶଙ୍କର ଯେତେବେଳେ ସାରା ଭାରତବର୍ଷ ପଦବ୍ରଜରେ ଭ୍ରମଣ କରି ଚାରୋଟି କ୍ଷେତ୍ରରେ ଧାମ ପ୍ରତିଷ୍ଠା କଲେ, ଭଗବାନଙ୍କର ଶକ୍ତିର ସ୍ଫୁରଣ ଯୋଉଠି ହଉଛି ସେଇ ଜାଗାରେ ଗୋଟିଏ ଗୋଟିଏ ଧାମ ସେ ପ୍ରତିଷ୍ଠା କଲେ, ଚାରୋଟି ମଠ। ଆପଣମାନେ ଜାଣିଥିବେ, ସତ୍ୟ ଯୁଗରେ ଭଗବାନ ନରନାରାୟଣ ରୂପରେ ଥିଲେ ବଦ୍ରିନାଥରେ, ତେଣୁ ବଦ୍ରିଧାମ ହେଲା। ତ୍ରେତୟା ଯୁଗରେ ରାମେଶ୍ୱର ଧାମ, ଦ୍ୱାପର ଯୁଗରେ ଦ୍ୱାରିକା ଧାମ ଏବଂ କଳି ଯୁଗରେ ଜଗନ୍ନାଥ ଧାମ। ଅନ୍ୟ ତିନୋଟି ଧାମର ସମସ୍ତ କାର୍ଯ୍ୟ ସମାପନ କରିବା ପରେ ଶଙ୍କରାଚାର୍ଯ୍ୟ ଆସିଥିଲେ ପୁରୀକୁ, ଜଗନ୍ନାଥ ଧାମକୁ। ଏଇ ଯେଉଁ ଜଗନ୍ନାଥ ଧାମରେ ସେ ପହଞ୍ଚିଲେ, ଜଗନ୍ନାଥ ଧାମରେ ପହଞ୍ଚି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ ନାହିଁ। ଉଦ୍ଦେଶ୍ୟ ହେଉଛି, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ। ଶଙ୍କରାଚାର୍ଯ୍ୟଙ୍କ ମନ ଭିତରେ ଗୋଟେ ଧାରଣା ଆସିଲା, ସତରେ କଣ ଜଗନ୍ନାଥ ବିଷ୍ଣୁ ନା ଆଉ କେହି? ତେଣୁ ଜଗନ୍ନାଥ ମଧ୍ୟ ମନ ଭିତରେ ଚିନ୍ତା କଲେ, ବାପା ଠିକ ଅଛି, ମତେ ଯଦି ପରୀକ୍ଷା କରିବାକୁ ତମେ ଆସୁଛ, ମୁଁ ବିଷ୍ଣୁକୁ ନାହିଁ ଜାଣିବାର ସନ୍ଦେହ ତମ ମନରେ ଉପୁଜିଛି, ତାହେଲେ ମୁଁ ବି ଟିକେ ତମ ସହିତ ଖେଳିଦିଏ। ତେଣୁ ଭଗବାନ ଗୋଟାଏ ମାୟା କଲେ। ତେଣୁ ଜଗନ୍ନାଥ ସିଂହାସନରେ ଦୃଷ୍ଟିଗତ ହେଲେ ନାହିଁ। ଆପଣମାନେ ଶୁଣିପାରୁଛନ୍ତି ତ?
ଆଜ୍ଞା ଭାଇ, କ୍ଲିୟର ଶୁଭୁଛି।
ଶୁଭୁଛି?
ଆଜ୍ଞା, କ୍ଲିୟର ଶୁଭୁଛି।
ନା ନାଇଁ, ସମସ୍ତଙ୍କୁ ଶୁଭୁଛି ତ?
ହଁ, ନିଶ୍ଚୟ ଶୁଭୁଥିବ, କାହିଁକି ନା
ଶୁଭୁଛି। ନାଇଁ, କେହି ବୋର ହଉନାହାନ୍ତି ତ? ହ୍ୟାଲୋ?
ନାଇଁ, ବୋର ହେବେନି ଭାଇ, ପ୍ରଭୁଙ୍କ କଥା।
ହଉ, ଠିକ ଅଛି। ତେଣୁ ଶଙ୍କରାଚାର୍ଯ୍ୟ ଯେମିତି ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ଭାବିଲେ ଯେ ଜଗନ୍ନାଥ କଣ ସତରେ ଜଗତର ନାଥ, ସେଇଭଳି ଜଗନ୍ନାଥ ଭାବିଲେ ଆଚାର୍ଯ୍ୟ ଶଙ୍କର ଚାରିଧାମରେ ଚାରୋଟି ମଠ ସ୍ଥାପନ କରୁଛନ୍ତି ଏବଂ ମତେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେଣୁ ମୁଁ ତାଙ୍କୁ ବି ଟିକେ ପରୀକ୍ଷା କରିଦିଏ। ତେଣୁ ଆଚାର୍ଯ୍ୟ ଶଙ୍କରଙ୍କର ଦୃଷ୍ଟି ପଥାରୂଢ଼ ହେଲେ ନାହିଁ ଭଗବାନ ଜଗନ୍ନାଥ। ଯେହେତୁ ଜଗନ୍ନାଥ ଦୃଷ୍ଟି ପଥାରୂଢ଼ ହେଲେ ନାହିଁ, 21 ଦିନ ରତ୍ନ ସିଂହାସନ ପାଖକୁ ଆସି ବାରମ୍ବାର ପ୍ରତ୍ୟାବର୍ତ୍ତନ କରିଛନ୍ତି 20 ଦିନ ଏବଂ 21 ଦିନ ଆଚାର୍ଯ୍ୟ ଶଙ୍କର ଚିନ୍ତା କଲେ, ଯଦି ଆଜି ଭଗବାନ ଜଗନ୍ନାଥଙ୍କର ଦର୍ଶନ ନ ହୁଏ, ସିଂହାସନରେ ମୁଁ ତାଙ୍କର ଦର୍ଶନ ନ କରେ, ତେବେ ଆସନ୍ତା କାଲି ମହୋଦଧିରେ ଏ ଶରୀରକୁ ଝାସ ଦେବି। ଏଇଭଳି ନିଷ୍ପତ୍ତି କରି ଶିଷ୍ୟ ପଦ୍ମପାଦ ସହିତ ସେ ଏଇ ଅଷ୍ଟକଟି ଗାଇଥିଲେ। ସେମାନେ ତ ଆମ ଭଳି ସାଧାରଣ ଲୋକ ନୁହନ୍ତି, ତେଣୁ ତାଙ୍କର ମୁଖରୁ ଏଟା ସ୍ଫୁରଣ ହେଇଥିଲା। ଯେତେବେଳେ ଜଣେ ଲୋକ ବ୍ୟସ୍ତ ହେଇଯାଏ, ବ୍ୟସ୍ତ ହେବା ସମୟରେ ତାର ହୃଦୟର ଯୋଉ ଭାଷା, ସିଏ ଯୋଉ ଛନ୍ଦରେ ଆସିବା କଥା, ଇଏ ଅଷ୍ଟକଟି ସେଇ ଛନ୍ଦରେ ଗାଇବାକୁ ପଡେ। ତେଣୁ ଆମେ ସେଇ ଛନ୍ଦ ହଉଛି, ଆପଣମାନେ ଧ୍ୟାନ ଦିଅନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତେ ଶୁଣିପାରିଲେ?
ଆଜ୍ଞା।
ଏଇ ଯୋଉ ଛନ୍ଦ, ଯେତେବେଳେ ଲୋକ ବ୍ୟସ୍ତ ହେ, ବ୍ୟସ୍ତ ହେଇଯାଏ, ଏଇଭଳି ଛନ୍ଦ ହିଁ ବାହାରିବ, ନହେଲେ ଏଇଭଳି ଛନ୍ଦରେ ଗାଇ ହେବ ନାହିଁ। ଏବଂ ଏହାର ଅର୍ଥ ହେଉଛି କଦାଚିତ, ଏକଦା ବା କେବେ କେବେ, ଏଇ ଅର୍ଥରେ କଦାଚିତ ଶବ୍ଦ ବ୍ୟବହାର ହୁଏ। କାଳିନ୍ଦୀ ଆପଣଙ୍କର ଯମୁନା ତଟ, ଯମୁନା କୂଳରେ ଥିବା ବିପିନ ଅରଣ୍ୟ, ସଙ୍ଗୀତ କରବ, ସଙ୍ଗୀତ କ, ସଙ୍ଗୀତ, ଆମେ ସଙ୍ଗୀତ ମାନେ ଜାଣୁ ଗୀତମ ବାଦ୍ୟಂ ଚ ନୃତ୍ୟಂ ଚ ତ୍ରିଣୀଂ ସଙ୍ଗୀତ ମୁଚ୍ୟତେ। ଗୀତ, ବାଦ୍ୟ ଏବଂ ନୃତ୍ୟର ସମାହାର ବା ସମନ୍ୱୟ ହେଉଛି ସଙ୍ଗୀତ। ଏଠି ସଙ୍ଗୀତ କ କୁହାଗଲା। କ କୁହାଗଲା ଏଇଥିପାଇଁ, ଯଦି ଗୋଟିଏ ଲୋକ ନିଜେ ନୃତ୍ୟ କରିବ, ନିଜେ ସଙ୍ଗୀତ ଗାନ କରିବ ଏବଂ ନିଜେ ବାଜା ବଜେଇବ, ତାହେଲେ ସେଠି ତାକୁ ସଙ୍ଗୀତ କ କୁହାହୁଏ, ନହେଲେ ଅନ୍ୟ ଜାଗାରେ କେବଳ ସଙ୍ଗୀତ କୁହାଯାଏ। ତେଣୁ ସଙ୍ଗୀତକ। ତାପରେ ଆସିଲା ରବ। ରବ ହଉଛି, ଆପଣମାନେ ଜାଣିଥିବେ, ଯେତେବେଳେ କୋଇଲି ତାର କୁହୁତାନ କରେ, ସେତେବେଳେ ଆମେ ତାକୁ କହୁ କୋକିଳ ରବ। କିନ୍ତୁ ଆପଣ ଯେତେବେଳେ କୁକୁଡ଼ା ସକାଳୁ ଉଠେ, ସିଏ ଯେତେବେଳେ ତାର ଧ୍ୱନି ସୃଷ୍ଟି କରେ, ଆମେ ତାକୁ କୁକୁଡ଼ାର ରାବ। ଯେତେବେଳେ ଗୋଟେ କୁଆ ଆସି ଆମ ଘର ପାଖରେ ବୋବାଏ, ଆମେ ତାକୁ କହୁ କୁଆର ରାବ। କିନ୍ତୁ ରବ ହଉଛି କେବଳ କୋକିଳର ତାନକୁ ଆମେ କହୁ ରବ। ତେଣୁ ସଙ୍ଗୀତକ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ତିନିଟା ଯାକ ସୃଷ୍ଟି କରାଯାଇଛି। ବଂଶୀରେ ସେ ବାଦନ କରୁଛନ୍ତି, ତ୍ରିଭଙ୍ଗୀ ଛନ୍ଦରେ ନୃତ୍ୟ କରୁଛନ୍ତି ଏବଂ ନିଜେ ବି ଗାଉଛନ୍ତି। ସେଇଟା ହଉଛି ରବ। ଯାହା ଶାନ୍ତିପ୍ରଦ ଏବଂ ମଧୁର ଶୁଭେ ତାହା ରବ, ଯାହା କର୍କଶ ଶୁଭେ ତାହା ରାବ। ତେଣୁ ଏଇଠି କୁହାଗଲା ଯେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତକ ରବ, ଯିଏ କାଳିନ୍ଦୀ କୂଳ ତଟର ବିପିନରେ ଥରେ ବା କେବେ କେବେ ସଙ୍ଗୀତର ମୂର୍ଚ୍ଛନା ତୋଳିଥିଲେ। ତାପରେ କହିଲେ ମୁଦାଭୀରି ନାରୀ। ମୁଦା, ମୁଦା ଶବ୍ଦର ଅର୍ଥ ହଉଛି ଆନନ୍ଦ ହବା। ମୂଳ ସଂସ୍କୃତ ଶବ୍ଦ ମୁଦ। ଆଭିରି, ଆଭିରି ମାନେ ଗୋପାଙ୍ଗନା, ନାରୀ ମାନେ ଗୋପାଳ, ମାନେ ଗୌଡୁଣୀ ମାନେ, ସେଇ ଗୌଡୁଣୀ ମାନଙ୍କ ଠାରୁ ଯେ ଆନନ୍ଦିତ ହୋଇ ସେମାନଙ୍କର ମୁଖ କମଳରୁ ମଧୁପ ସଦୃଶ ଅର୍ଥାତ୍ ଭ୍ରମର ସଦୃଶ ମଧୁପାନ କରନ୍ତି ଯୋଉ ଶ୍ରୀକୃଷ୍ଣ। ତାପରେ କହିଲେ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ, ଯାହାଙ୍କର ପାଦ ରମା ଅର୍ଥାତ୍ ଲକ୍ଷ୍ମୀ, ଶମ୍ଭୁ ଅର୍ଥାତ୍ ଭଗବାନ ଶଙ୍କର, ବ୍ରହ୍ମା, ଅମରପତି ଅର୍ଥାତ୍ ଇନ୍ଦ୍ର, ଗଣେଶ ଏମାନଙ୍କ ଦ୍ୱାରା ଅର୍ଚିତ ସେହି ଜଗନ୍ନାଥ ସ୍ୱାମୀ ମୋର ଦୃଷ୍ଟି ପତାରୂଢ଼ ହୁଅନ୍ତୁ, ମୋର ଦୃଷ୍ଟି ଆଗରେ ଦେଖା ଦିଅନ୍ତୁ ବା ମତେ ଦର୍ଶନ ଦିଅନ୍ତୁ। ଏହା ହେଉଥିଲା ଆଚାର୍ଯ୍ୟ ଶଙ୍କରଙ୍କର ନିବେଦନ ଭଗବାନ ଜଗନ୍ନାଥଙ୍କ ପାଖରେ। ଏଇଠି ଆଉ ଗୋଟିଏ କଥା କହି ରଖିବି, ଜଗନ୍ନାଥ ଶବ୍ଦର ପରିଭାଷା ହେଲା, ଆମେ ଯୋଡ଼ିଏ ଶବ୍ଦ ମିଶିଲେ ଜଗନ୍ନାଥ ଶବ୍ଦ ସୃଷ୍ଟି ହେଇଛି, ସମସ୍ତେ ଜାଣିଛନ୍ତି। ଜଗତ ନାଥ। ଜଗତ ଶବ୍ଦର ପରିଭାଷା ହେଲା ଗଚ୍ଛତୀତି ଜଗତ, ଯାହା ଚାଲି ଯାଉଛି ତାହା ହେଉଛି ଜଗତ, ଯାହା ଚାଲିଯାଏ ତାହା ହେଉଛି ଜଗତ। ଆଜି ଅଛି, କାଲି ସେଇ ଜିନିଷ ନଥାଇପାରେ, କାଲି ତାହା ରହିବ ନାହିଁ, କାଲିକି ଆଉ ଗୋଟାଏ ଜିନିଷ କିଛି ଘଟି ଯାଇପାରେ, ପରଦିନକୁ ଆଉ ଗୋଟାଏ ଜିନିଷ କିଛି ଘଟି ଯାଇପାରେ। ଏଇଭଳି ଭାବରେ ଯାହା ଚାଲିଛି ତାକୁ ଆମେ କହୁ ଜଗତ। ଜଗନ୍ନାଥଙ୍କ ଶବ୍ଦର ଅର୍ଥ ହେଲା ଯିଏ ସବୁ ସମୟରେ, ସବୁ କାଳରେ, ସବୁ ସ୍ଥାନର ନାଥ, ସିଏ ହେଲେ ଜଗନ୍ନାଥ। ଯଦି ରାମନାଥ ହଉଛନ୍ତି ଅଯୋଧ୍ୟାର ନାଥ, ଯେମିତି ବଦ୍ରିନାଥ ହଉଛନ୍ତି ବଦ୍ରିନାରାୟଣ ଜାଗାର ନାଥ, ବଦ୍ରିକାଶ୍ରମର ନାଥ, ଯେମିତି ଦ୍ୱାରିକାନାଥ ହଉଛନ୍ତି ଦ୍ୱାରିକାଧୀଶ ବା ଦ୍ୱାରିକାର ନାଥ, କିନ୍ତୁ ଜଗନ୍ନାଥ ହଉଛନ୍ତି ଚର ଅଚର ସମଗ୍ର ବିଶ୍ୱର ବା ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ତେଣୁ ଜଗନ୍ନାଥଙ୍କୁ ପରୀକ୍ଷା କରିବାର ମନୋବୃତ୍ତି ସୃଷ୍ଟି ହେଇଥିଲା ଶଙ୍କରାଚାର୍ଯ୍ୟଙ୍କ ମନରେ। ତାପରେ ଆମେ ଦ୍ୱିତୀୟ ପଦକୁ ଯିବା। ଭୁଜେ ସବ୍ୟେ ବେଣୁଂ ଶିରସି ଶିଖି ପିଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ଚ ବିଦଧାତ୍। ତଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ଶ୍ଲୋକ ଯୋଉ ଲେଖାଯାଇଛି ଓଡ଼ିଆଟାରେ, ଏଠି ଟିକେ ଭୁଲ ଅଛି, ତାର କିଛି ଶବ୍ଦ ଭୁଲ ଭାଲ ହେଇଯାଇଛି, କିଛି କଥା ନାହିଁ, ଆମେ ଆଲୋଚନା ଅଲଗା କରିବା। ଭୁଜେ ସବ୍ୟେ ବେଣୁ, ଭୁଜ ମାନେ ହାତ, ସବ୍ୟ ହଉଛି ବାଁ ହାତ, ବାଁ ହାତରେ ବେଣୁ ଧରିଛନ୍ତି। ଶିରସି ଶିଖି ପୁଚ୍ଛମ, ମୁଣ୍ଡରେ ଶିଖି ପୁଚ୍ଛ ମୟୂର ପୁଚ୍ଛ ଖୋସିଛନ୍ତି। କଟିତଟେ, କଟିତଟେ କଣ ନା ପିନ୍ଧା ଯାଇଛି ଆପଣଙ୍କର ହଳଦିଆ ବସ୍ତ୍ର, ଦୁକୁଳ ଶବ୍ଦର ଅର୍ଥ ହଉଛି ବସ୍ତ୍ର। ତାପରେ କହିଲେ ନେତ୍ରାନ୍ତେ ସହଚର କଟାକ୍ଷମ ଚ ବିଦଧତ୍, ନେତ୍ର କୋଣରେ କଟାକ୍ଷପାତ କରନ୍ତି ସହଚର ମାନେ ସାଙ୍ଗରେ ଥିବା ଗୋପାଙ୍ଗନା ମାନଙ୍କ ପ୍ରତି କଟାକ୍ଷପାତ କରନ୍ତି ଯିଏ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ, ଯାହାଙ୍କର ପରିଚୟ ହଉଛି ଯିଏ ବୃନ୍ଦାବନରେ ନିବାସ କରି ଲୀଳା କରନ୍ତି। ବୃନ୍ଦାବନରେ ବସତି ଶବ୍ଦର ଅର୍ଥ ନିବାସ କରିବା, ବସତି ଶବ୍ଦର ଅର୍ଥ କିଛି ସମୟ କାଟିବା ଏବଂ ବସତି ଶବ୍ଦର ଅର୍ଥ ବସିବା। ଏଠି ତିନୋଟି ଅର୍ଥ ହୁଏ। ତେଣୁ ଯିଏ ବୃନ୍ଦାବନରେ ପ୍ରତିଦିନ ବୃନ୍ଦାବନ ଯାଆନ୍ତି, କିଛି ସମୟ ସେଠି କାଟନ୍ତି, କିଛି ସମୟ ସେଠି ଲୀଳା କରନ୍ତି, ହେ ଜଗନ୍ନାଥ ଆପଣ ସେହି ବୃନ୍ଦାବନର ଅଧୀଶ୍ୱର, ମୋର ଦୃଷ୍ଟିପଥାରୂଢ଼ ହୁଅନ୍ତୁ। ଏହାପରେ ତୃତୀୟ ପଦ ବୁଝିପାରୁଛନ୍ତି ତ? ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା ସାର୍।
ନାଇଁ, ଯଦି କିଛି ସନ୍ଦେହ ହଉଛି ମତେ ପଚାରନ୍ତୁ, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ। ନା, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ସାର୍, ବହୁତ ଭଲ ଲାଗୁଛି।
ତାପରେ କହିଲେ ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହା ଅମ୍ବୋଧି ତୀରେ, ମହାମ୍ଭୋଧେ ସ୍ଥିରେ, ମହା ଅମ୍ବୋଧି ତୀରେ, ଅମ୍ବ ଶବ୍ଦ ଆମେ ଜାଣିଛେ, ଜଳକୁ କୁହାଯାଏ ଅମ୍ବ। ଏଇ ଯୋଉ ଜଳର ଯୋଉଟା ଅମ୍ବୁଦି ଆମେ କହୁ, ଯୋଉଠି ସମଗ୍ର ଜଳରାଶି ରହିଥିବା ସମୁଦ୍ର, ଏଇ ମହାସମୁଦ୍ରର ତୀରରେ କନକ ରୁଚିରେ ନୀଳ ଶିଖରେ, ସ୍ୱର୍ଣ୍ଣ ବର୍ଣ୍ଣଯୁକ୍ତ ନୀଳାଦ୍ରି ପର୍ବତରେ ବସନ ଯିଏ ନିବାସ କରୁଛନ୍ତି, ପ୍ରାସାଦାନ୍ତ, ପ୍ରାସାଦ ଅନ୍ତ କଥା ହଉଛି ସହରର ଶେଷ ଉପକଣ୍ଠରେ ଯେ ରହୁଛନ୍ତି, କୋଉଠି ରହୁଛନ୍ତି ନା ବଳଭଦ୍ରେଣ ବଳିନା, ସମଗ୍ର ସଂସାରରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ବ୍ୟକ୍ତି ଯୋଉ ବଳଭଦ୍ର, ଭଗବାନ ବଳଭଦ୍ର, ତାଙ୍କ ସହିତ ଯିଏ ନିବାସ କରୁଛନ୍ତି। ଆପଣମାନେ ଜାଣିଥିବେ ଭାଗବତରେ ଗୋଟେ ଜାଗାରେ ଗର୍ଗ ଯେତେବେଳେ ନାମକରଣ କରିଥିଲେ, ବଳଭଦ୍ରଙ୍କର ନାଁ ସେ ଦେଇଥିଲେ ବଳେ ନହିବେ କେହି ସମ, ନାମ ହୋଇବ ବଳରାମ। ତେଣୁ ତାଙ୍କୁ ବଳି ବୋଲି କୁହାଯାଏ, ବଳି ବଳଭଦ୍ର। ସୁଭଦ୍ରା ମଧ୍ୟସ୍ଥ, ମଝିରେ ସୁଭଦ୍ରା ରହିବେ। ସକଳ ସୁର ସେବା ବସରଦୋ, ସମସ୍ତ ଦେବତାମାନେ ଯାହାଙ୍କର ସେବା କରନ୍ତି ଏବଂ ସମସ୍ତ ଦେବତାଙ୍କର ସେବାକୁ ଯିଏ ପ୍ରାପ୍ତ ହୁଅନ୍ତି, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥରେ ଉଦ୍ଭାସିତ ହୁଅନ୍ତୁ ବା ମତେ ଦର୍ଶନ ଦିଅନ୍ତୁ। ତାପରେ ପୁଣି ତାପର ପଦକୁ ଆମେ ଯିବା। କୃପା ପାରାବାର ସଜଳ ଜଳଦ ଶ୍ରେଣୁରୁଚୁରେଓ ରମାବାଣୀ ରାମ ସ୍ଫୁରଦମଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର, ପାରାବାର ଶବ୍ଦର ଅର୍ଥ ହେଲା ସମୁଦ୍ର, ଯେ କୃପାର ସମୁଦ୍ର। ତାପରେ କହିଲେ ସଜଳ ଜଳଦ ଶ୍ରେଣୀ ରୁଚିର, କଣଙ୍କର ଜଗନ୍ନାଥଙ୍କର ବର୍ଣ୍ଣ ହଉଛି କଳାହାଣ୍ଡିଆ ମେଘ ଭଳି, ମାନେ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ଥିବା ଗୋଟିଏ ମେଘ ବା ଜଳଶ୍ରେଣୀର ଜଳ, ସେ ମେଘ ଶ୍ରେଣୀ ମାନଙ୍କର ଚେହେରା ଯାହା, ଜଗନ୍ନାଥଙ୍କର ଚେହେରାଟି ସେୟା। ଏବଂ ରୁଚିର ଶବ୍ଦର ଅର୍ଥ ହେଲା ଅତି ସୁନ୍ଦର। ରମା ବାଣୀ ରାମ ସ୍ଫୁରଦମଳ ପଙ୍କେ ରୁହ ମୁଖ। ଆପଣଙ୍କର ରମା ଶବ୍ଦର ଅର୍ଥ ହେଲା ଲକ୍ଷ୍ମୀ, ବାଣୀ ଶବ୍ଦର ଅର୍ଥ ହେଲା ସରସ୍ୱତୀ। ବାଣୀ ସହିତ ରାମ, ରାମ ମାନେ ରମୟତି ଇତି ରାମ, ରମୟତେ ଇତି ରାମ, ଯୋଡ଼ିଏ ଅର୍ଥ ହୁଏ।
ଯିଏ ରମଣ କରନ୍ତି ବା ଯିଏ ଅନ୍ୟକୁ ରମଣ କରିବାକୁ ସୁଯୋଗ ଦିଅନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କୁ କୁହାଗଲା, ହେ ପ୍ରଭୁ, ଆପଣ ଯେତେବେଳେ ବିଷ୍ଣୁ ରୂପରେ ଥାନ୍ତି ବୈକୁଣ୍ଠରେ, ସେତେବେଳେ ଆପଣଙ୍କର ଦୁଇ ପତ୍ନୀ ପାଖରେ ଥାନ୍ତି। ଜଣେ ହଉଛନ୍ତି ରମା ଆଉ ଜଣେ ହଉଛନ୍ତି ବାଣୀ ସରସ୍ୱତୀ। ସେମାନଙ୍କର ପ୍ରସ୍ଫୁଟିତ ପଙ୍କେ ରୁହ, ପଙ୍କେ ରୁହ ମାନେ ପଙ୍କରେ ଯାହା ରହେ, ପଙ୍କରେ ଯାହା ଫୁଟେ ମାନେ ପଦ୍ମ, ସେମାନଙ୍କର ପଦ୍ମ ଭଳି ଅତି ସୁନ୍ଦର ମୁଖକୁ ଆପଣ ଦର୍ଶନ କରନ୍ତି। ତାପରେ କହିଲେ ସୁରେନ୍ଦ୍ରଇ ଆରାଧ୍ୟ। ସୁରେନ୍ଦ୍ରଇ ସୁରମାନଙ୍କର ଇନ୍ଦ୍ର ମାନେ ସୁରାଧିପତି ଭଗବାନ ଇନ୍ଦ୍ର ଯାହାଙ୍କର ଆରାଧନା କରନ୍ତି। ଏବଂ ତାପରେ କହିଲେ ଶ୍ରୁତିଗଣ ଶିଖା ଗୀତ ଚରିତ, ଯାହାର ଚରିତ୍ରକୁ ଗୀତ ଆକାରରେ ଶ୍ରୁତିଗଣ ଅର୍ଥାତ୍ ବେଦମାନେ ଗାନ କରନ୍ତି, ସେହି ଜଗନ୍ନାଥ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ ବା ମତେ ଦର୍ଶନ ଦିଅନ୍ତୁ। ତାପର ଶ୍ଲୋକକୁ ଯିବା। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତେ ପାଦୋର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟା ଦୟା ସିନ୍ଧୋର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଚାର୍ଯ୍ୟ ଶଙ୍କରଙ୍କର ବର୍ଣ୍ଣନା ହେଉଛି, ହେ ପ୍ରଭୁ ଜଗନ୍ନାଥ, ଆପଣ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପାତକୀମାନଙ୍କୁ ପାବନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ଯାଆନ୍ତି। ସେଇ କଥାଟାକୁ ମନେ ପକାଉଛନ୍ତି। ଆପଣଙ୍କର ଜାଣିଥିବେ, ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଲେଖିଥିଲେ ଯେ ଯେତେ ଦେବତା ଅଛନ୍ତି, ଇଏ ସମସ୍ତ ଦେବତା ସେମାନଙ୍କର ଭକ୍ତକୁ ଦର୍ଶନ ଦିଅନ୍ତି ମନ୍ଦିର ଭିତରେ। ଭକ୍ତମାନଙ୍କୁ ତାରିବା ପାଇଁ ମନ୍ଦିର ବାହାରକୁ ଏଭଳି କେହି ଆସନ୍ତି ନାହିଁ କଷ୍ଟ ସହ୍ୟ କରି। କିନ୍ତୁ ଆପଣ ମନ୍ଦିର ବାହାରକୁ ଆସନ୍ତି ଆପଣଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଖାଲି ଭକ୍ତ ନୁହଁ, ଯେତେ ବଡ଼ ପାପୀ ହଉ, ସିଏ ମନ୍ଦିର ବାହାରକୁ ଆପଣ ଆସନ୍ତି ତାକୁ ଉଦ୍ଧାର କରିବା ପାଇଁ। ସେ ଯୋଉ ପଦଟି ଲେଖିଥିଲେ, ଅତି ସୁନ୍ଦର ପଦ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ତାରିବା ଅର୍ଥେ ପ୍ରାସାଦୋ ବାହାର। ଆପଣଙ୍କର ନିଜର ଲୀଳା ହଉଛି ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ନିଜର ପ୍ରାସାଦକୁ ପରିତ୍ୟାଗ କରି ବଡ଼ଦାଣ୍ଡରେ କଷ୍ଟ ସ୍ୱୀକାର କରି ଚାଲନ୍ତି। ସେଇ କଥା କହୁଛନ୍ତି ଯେ ଆପଣ ଯେତେବେଳେ ରଥରେ ଆରୂଢ଼ ହେବେ, ଆପଣ ରଥ ଉପରେ ଯେତେବେଳେ ବସିଥିବେ, ଗଚ୍ଛନ ଯେତେବେଳେ ଚାଲି ଚାଲି ଯାଉଥିବେ, ପଥି ମିଳିତ ଭୂଦେବ ପଟଳେଇ। ଭୂଦେବ ଶବ୍ଦର ଅର୍ଥ ହେଲା ବ୍ରାହ୍ମଣ, ପଟଳ ଶବ୍ଦର ଅର୍ଥ ହେଲା ବ୍ରାହ୍ମଣ ସମୂହ। ଅନେକ ବ୍ରାହ୍ମଣ ଆପଣଙ୍କୁ ସେଇ ରାସ୍ତାରେ ଆପଣ ଯେତେବେଳେ ଯାଉଥିବେ ରଥରେ ଆରୋହଣ କରି ଆପଣଙ୍କର ସ୍ତୁତି କରନ୍ତି। ସ୍ତୁତି ପାଦୁର୍ଭାବମ, ସେମାନଙ୍କର ସ୍ତୁତିର ପ୍ରାଦୁର୍ଭାବରେ ଆପଣ ଉତ୍କୀର୍ଣ୍ଣ ହେଇ ନିଜର କାନକୁ ଡେରିକିରି ସେଇପଟକୁ ଶୁଣନ୍ତି ସଦୟ ହୋଇ। ସ୍ତୁତି ପାଦୁର୍ଭାବଂ ପ୍ରତିପଦମ ଉପାକର୍ଣ୍ଣ ସୁଦୟ। ମୁପାକର୍ଣ୍ଣ, ଉପାକର୍ଣ୍ଣ, ଉପାକର୍ଣ୍ଣ ଶବ୍ଦର ଅର୍ଥ ହେଲା କାନକୁ ଆପଣ ସେପଟକୁ ଡେରିକିରି ରହନ୍ତି, ସେମାନଙ୍କର ସ୍ତୁତିକି ଶୁଣନ୍ତି ଏବଂ ସେଇ ସ୍ତୁତିର ପ୍ରାଦୁର୍ଭାବରୁ ଆପଣ ସମସ୍ତଙ୍କ ପ୍ରତି ସଦୟ ହେଇଯାଆନ୍ତି। ସଦୟ କାହିଁକି ଆପଣ ହୁଅନ୍ତି ନା ଆପଣ ତ ଦୟାର ସିନ୍ଧୁ ଏବଂ ଆପଣ ସମସ୍ତ ପାତକୀ ମାନଙ୍କର ବନ୍ଧୁ ଏବଂ ଆପଣ ସକଳ ଜଗତର ମଧ୍ୟ ବନ୍ଧୁ ଏବଂ ସିନ୍ଧୁ ସୂତାଙ୍କର ବନ୍ଧୁ। ସିନ୍ଧୁ ସୂତା ଅର୍ଥାତ୍ ଲକ୍ଷ୍ମୀଙ୍କର ଆପଣ ବନ୍ଧୁ। ତେଣୁ ଆପଣ ସମସ୍ତଙ୍କର ବନ୍ଧୁ। ଯିଏ ମାର ବନ୍ଧୁ ସେ ବାପାର କେମିତି ବନ୍ଧୁ ନ ହବ? ତେଣୁ ଯେହେତୁ ମା ଜଗତଜନନୀ ଲକ୍ଷ୍ମୀ ସମସ୍ତଙ୍କର ପରିଦାତ୍ରୀ, ସେ ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି, ସେ ଅନ୍ନପୂର୍ଣ୍ଣା। ତେଣୁ ଲକ୍ଷ୍ମୀ ଯେହେତୁ ସମସ୍ତଙ୍କର ବନ୍ଧୁ, ଆପଣ ନିଜେ ହଉଛନ୍ତି ଲକ୍ଷ୍ମୀଙ୍କର ବନ୍ଧୁ। ତେଣୁ ଆପଣ ଜଗତର ସମସ୍ତଙ୍କର ବନ୍ଧୁ। ତେଣୁ ଆପଣ ଜଗନ୍ନାଥ ଯେହେତୁ ଜଗତ ଯାକର ବନ୍ଧୁ, ଆପଣ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ ବା ମତେ ଦର୍ଶନ ଦିଅନ୍ତୁ। ତାପର ଶ୍ଲୋକକୁ ଯିବା। ପରମ ବ୍ରହ୍ମ ପୀଡ଼ କୁବଳୟ ଦଳାତ୍ ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣୋ ଅନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ହେ ଜଗନ୍ନାଥ, ଆପଣ ହଉଛନ୍ତି ପରମ ବ୍ରହ୍ମ। ତାପରେ କହିଲେ ପୀଡ଼ କୁବଳୟ ଦଳତ ଫୁଲ୍ଲ ନୟନ। କୁବଳୟ କୁବଳୟ ଶବ୍ଦର ଅର୍ଥ ହଉଛି ଆପଣଙ୍କର କଇଁ ଫୁଲ। ପୀଡ଼ ଶବ୍ଦର ଅର୍ଥ ହଉଛି ଆପଣ ସନ୍ତୁଷ୍ଟ ହୁଅନ୍ତି। ଆମେ ଯେତେବେଳେ କୌଣସି ଠାକୁରଙ୍କୁ ପ୍ରଣାମ କରୁ, ସେଇଠି ଆମେ ପୀଡ଼ ଶବ୍ଦ ବ୍ୟବହାର କରୁ ଯେ ହେ ପ୍ରଭୁ, ଆପଣ ମୋ ଉପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ କହିଲେ ହେ ପରମ ବ୍ରହ୍ମ, ଆପଣ ସନ୍ତୁଷ୍ଟ ହୁଅନ୍ତି କୋଉଥିରେ ନା ଆପଣଙ୍କର ଯୋଉ କଇଁ ଫୁଲର ପାଖୁଡ଼ା ଭଳି ନୟନ, ସେଇ ନୟନକୁ ଯେତେବେଳେ ଚାହିଁ କେହି ଆପଣଙ୍କୁ କିଛି ପ୍ରାର୍ଥନା କରେ ବା ଆପଣଙ୍କ ପାଖରେ ନିଜର ଭକ୍ତିର ଅର୍ଘ୍ୟ ଢାଳି ଦିଏ, ସେତେବେଳେ ଆପଣ ସନ୍ତୁଷ୍ଟ ହେଇଯାଆନ୍ତି। ପୁଣି କାହିଁକି ସନ୍ତୁଷ୍ଟ ହଉଛନ୍ତି ନା ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନ୍ତ ଶିରସି। ଆପଣ ଚରଣ ଅନ୍ତ ନୁହଁ, ଚରଣ ଅନନ୍ତ ଶିରସି, ଏଟା ଚରଣ ଅନନ୍ତ ଶିରସି, ଏଟା ଭୁଲ ଲେଖା ହେଇଯାଇଛି। ନିବାସୀ ନୀଳାଦ୍ରୌ, ନୀଳ ଅଦ୍ରି, ଅଦ୍ରି ଶବ୍ଦର ଅର୍ଥ ହେଲା ଶୃଙ୍ଗ, ନୀଳ ଶୃଙ୍ଗ ବା ନୀଳ ପର୍ବତ ଉପରେ ଆପଣ ନିବାସ କରିଛନ୍ତି ଏବଂ ଆପଣଙ୍କର ଚରଣ ଅନନ୍ତଙ୍କର ମସ୍ତକ ଉପରେ ଅଛି। ବୁଝିପାରୁଛନ୍ତି ତ? ହ୍ୟାଲୋ।
ଆଜ୍ଞା ଭାଇ।
ନାଇଁ, କିଛି ସନ୍ଦେହ ରହୁଛି କି?
ସନ୍ଦେହ ହେଲେ ପଚାରିବେ, ଆମେ ସେ ସୁଯୋଗ ସମସ୍ତଙ୍କୁ ଦେଇଛେ।
ନାଇଁ, ଆପଣ ତ ଶୁଣୁଛନ୍ତି, ଆପଣ ତ ପଚାରିବେନି ମୁଁ ଜାଣିଛି, କିନ୍ତୁ ଅନ୍ୟମାନଙ୍କର ଯଦି କିଛି ସନ୍ଦେହ ହଉଛି ପଚାରନ୍ତୁ, କାହିଁକିନା ଯଦି ରହିଯିବ ରହିଯିବ, ଅବଶ୍ୟ ଆମେ ପରେ ଆଲୋଚନା କରିପାରିବା, କିଛି ଅସୁବିଧା ନାହିଁ। ନିବାସୀ ନୀଳାଦ୍ରୌ ନିହିତ ଚରଣ ନନ୍ତ ଶିରସି, ଚରଣ ଅନ୍ତ ଶିରସି ନୁହଁ, ଅନନ୍ତଙ୍କର ଶିର ଉପରେ ଆପଣଙ୍କର ପଦଚିହ୍ନ ଅଛି। ଆପଣ ଜାଣିଥିବେ ସର୍ପର ଶିର ଉପରେ ଭଗବାନଙ୍କର ପାଦଚିହ୍ନ ଥାଏ। ଏଇଟା ସେଇଥିପାଇଁ କହୁଛନ୍ତି ଯେ ଯୋଉ ଅନନ୍ତଙ୍କର ଶିର ଉପରେ ଆପଣଙ୍କର ପାଦଚିହ୍ନ ଅଛି, ଆପଣ ନୀଳାଦ୍ରିରେ ବାସ କରୁଛନ୍ତି ବା ନୀଳ ପର୍ବତ ଉପରେ ବାସ କରୁଛନ୍ତି ଶ୍ରୀକ୍ଷେତ୍ରରେ। ରସାନନ୍ଦ ରାଧା, ରସ ଗୋଟେ କଥା ହଉଛି, ଭଗବାନ ହେଲେ ରସୋ ବୈଶଃ ଏବଂ ରାଧା ହଉଛନ୍ତି ନିଜେ ରସ, ରସା ହଉଛନ୍ତି ରାଧା, ଭଗବାନ ହେଲେ ରସ ବୈଶଃ, ଯିଏ ରସକୁ ପାନ କରନ୍ତି। ସେ କହିଲେ ରାଧାଙ୍କ ସହିତ ଆପଣ ଯେତେବେଳେ ଆଲିଙ୍ଗନ ମୁଦ୍ରାରେ ରୁହନ୍ତି, ଆପଣ ରାଧାଙ୍କ ଠାରୁ ପ୍ରେମର ରସକୁ ଆସ୍ୱାଦନା କରନ୍ତି, ସେଇ ସୁଖକୁ ଆପଣ ପ୍ରାପ୍ତ ହୁଅନ୍ତି। ହେ ଜଗନ୍ନାଥ, ଆପଣ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ଏଠି ଆଉ ଗୋଟିଏ କଥା କହି ରଖିବି ଯେ ରାଧା ଆଉ ଶ୍ରୀକୃଷ୍ଣଙ୍କୁ କେବେ ହେଲେ ଆପଣମାନେ କେହି ଭାବିବେନି ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ, ଏଠି ସେ ଜିନିଷ ନାହିଁ। ରାଧା ଆଉ ଶ୍ରୀକୃଷ୍ଣ ଗୋଟିଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗ ହଉଛନ୍ତି ରାଧା। ଥରେ ଏଇଭଳି ଘଟଣା ଘଟିଥିଲା ଯେତେବେଳେ ବୈକୁଣ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଭେଟ ହେଇଛି। ଗୋଲକ ବିହାରୀ ଶ୍ରୀକୃଷ୍ଣ କହିଥିଲେ ଯେ ତମେ ମର୍ତ୍ତ୍ୟପୁରକୁ ଯିବ, ମର୍ତ୍ତ୍ୟପୁରରେ ମର୍ତ୍ତ୍ୟରେ ମାନବ ରୂପରେ ଯୋଉ ଭଗବାନ ଅବତାର ଗ୍ରହଣ କରିବେ ତାଙ୍କ ସହିତ ରହିବ ଏବଂ ତାଙ୍କ ସହିତ ତୁମେ ରହିବ, କିନ୍ତୁ ତମର କିଛି ପିଲାପିଲି ହେବେନି, କାହିଁକିନା ତୁମେ ସ୍ତ୍ରୀ ନୁହଁ କିମ୍ବା ସିଏ ପୁରୁଷ ନୁହନ୍ତି। ସେଇଥିପାଇଁ କହିଥିଲେ ଯେଣୁ ଶ୍ରୀକୃଷ୍ଣଙ୍କ ତୁମ୍ଭେ ଅର୍ଦ୍ଧ ଅଙ୍ଗ ହେବ, ତେଣୁଟି ପୁତ୍ର ଦୁହିତା ଜନ୍ମ ନ କରିବ। ରାଧାକୃଷ୍ଣ ବେନି ଅଙ୍ଗ ନୁହେଁ ଭିନ୍ନ ଭିନ୍ନ, ରାଧାକୃଷ୍ଣ ନାମ ନରେ କରିବେ କୀର୍ତ୍ତନ। କିନ୍ତୁ ଏଠି ଆଉ ଗୋଟେ କଥା ରହୁଛି, ରାଧା ଶବ୍ଦର ପରିଭାଷା ହେଲା ଶ୍ରୀକୃଷ୍ଣେନ ଆରାଧ୍ୟତେ ଇତି ରାଧା। ଶ୍ରୀକୃଷ୍ଣ ଯାହାଙ୍କର ଆରାଧନା କରୁଛନ୍ତି ସିଏ ହଉଛନ୍ତି ରାଧା। ତେଣୁ ରାଧାଙ୍କର ଶକ୍ତି ବହୁତ ଅଧିକା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ। ତେଣୁ ଏଇଠି କୁହାଗଲା ଯେ ରସରୂପୀ ରାଧାଙ୍କ ଠାରୁ ଆପଣ ଆନନ୍ଦ ପ୍ରାପ୍ତ ହୁଅନ୍ତି କେତେବେଳେ ନା ଯେତେବେଳେ ତାଙ୍କ ସହିତ ଆପଣ ଆଲିଙ୍ଗନବଦ୍ଧ ହୁଅନ୍ତି। ତେଣୁ ହେ ଜଗନ୍ନାଥ, ରାଧାଙ୍କ ସହିତ ଆଲିଙ୍ଗନବଦ୍ଧ ହୋଇ ଆନନ୍ଦ ପ୍ରାପ୍ତ ହେଉଥିବା ଭଗବାନ ଶ୍ରୀକୃଷ୍ଣ ରୂପରେ ଆପଣ ଥିଲେ, ମୁଁ ଆଜି ଆପଣଙ୍କର ବନ୍ଦନା କରୁଛି, ଆପଣ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ତାପରେ କହିଲେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ମିଳିଲା ନାହିଁ। ଯେତେବେଳେ ଆଦୌ ଦର୍ଶନ ମିଳୁନାହିଁ ଆଉ ଧୈର୍ଯ୍ୟ ରହୁନି, ସେତେବେଳେ ଆଚାର୍ଯ୍ୟ ଶଙ୍କର କହିଲେ, ପ୍ରଭୁ ମୁଁ ତ ଆପଣଙ୍କୁ କିଛି ମାଗିବା ପାଇଁ ଏଠି ଆସିନି। ଯାହା ଲେଖାଯାଇଛି, ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବମ୍। ସମସ୍ତଙ୍କର ଧନ ସମ୍ପତ୍ତି ଦରକାର, ବିଭବ ଅର୍ଥାତ୍ ପ୍ରତିଷ୍ଠା ଦରକାର, କିନ୍ତୁ ମୋର ସେଗୁଡ଼ା ଦରକାର ନାହିଁ, ମୁଁ ଆପଣଙ୍କୁ ମାଗୁନି। ଯାଚେ ଶବ୍ଦର ଅର୍ଥ ହେଲା ଯାଚନା କରିବା ବା ମାଗିବା ନ, କିନ୍ତୁ ତାର ମୂଳ ସଂସ୍କୃତରେ ଲେଖା ହେଇଛି ନମେ ପ୍ରାର୍ଥ୍ୟମ ରାଜ୍ୟମ, ଆପଣଙ୍କୁ ରାଜ୍ୟ ପ୍ରାର୍ଥନା କରୁନି ବା ମାଗୁନି। ନଚ କନକ ମାଣିକ୍ୟ ବିଭବಂ, କନକ ଶବ୍ଦର ଅର୍ଥ ସୁନା, ସୁନା ମାଗୁନି, ମାଣିକ୍ୟ ମାଗୁନି କିମ୍ବା ସମ୍ପଦ ମାଗୁନି।
ପ୍ରତିଷ୍ଠା ମାଗୁନି, ପ୍ରାଦୁର୍ଭାବ ମାଗୁନି। ନ ଯାଚେହಂ ରମ୍ୟା, ନ ଯାଚେ ଅହಂ ରମ୍ୟା ସକଳ ଜନ କାମ୍ୟା ବରପଦମ। ସମସ୍ତେ, ସମସ୍ତ ଜଗତର ବ୍ୟକ୍ତି ଗୋଟେ ସୁନ୍ଦର ସ୍ତ୍ରୀ, ରମଣୀୟ ସ୍ତ୍ରୀ, ଯିଏ ସମସ୍ତ ପ୍ରକାର ସୁଖ ପ୍ରଦାନ କରିପାରିବ ପୁରୁଷକୁ, ସେଭଳି ସ୍ତ୍ରୀର ବଶବର୍ତ୍ତୀ ହେଇ ସେଭଳି ସ୍ତ୍ରୀଟିଏ ଖୋଜନ୍ତି। ମୋର ସେଟା ବି ଦରକାର ନାହିଁ, କାରଣ ମୁଁ ଆଜନ୍ମ ବ୍ରହ୍ମଚାରୀ। ତାପରେ କହିଲେ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ। ପ୍ରଥମ କଥା ହଉଛି ଆଚାର୍ଯ୍ୟ ଶଙ୍କର ହଉଛନ୍ତି ଭଗବାନ ଶଙ୍କରଙ୍କର ଅଂଶ ସ୍ୱରୂପ। ଭଗବାନ ଶଙ୍କରଙ୍କର ଗୋଟିଏ ନାଁ ହଉଛି ପ୍ରମଥପତି। ସେ କହିଲେ ଭଗବାନ ଶଙ୍କର ଯେଭଳି ଭାବରେ ଆପଣଙ୍କର ସଙ୍ଗୀତକୁ ଗାନ କରି, ଆପଣଙ୍କ ଚରିତ୍ରକୁ ଗାନ କରି ନୃତ୍ୟ କରନ୍ତି, ମୁଁ ସେଇଭଳି ଭାବେ ସଦାସର୍ବଦା ଆପଣଙ୍କର ଗୀତକୁ ଗାନ କରି ନୃତ୍ୟ କରିବି। ମୁଁ ସେଇଆ ହିଁ ଦେଖିବାକୁ ଚାହୁଁଛି। ଆପଣ ମତେ ହେ ଜଗନ୍ନାଥ ସ୍ୱାମୀ ମତେ ଦର୍ଶନ ଦିଅନ୍ତୁ। ତାପରେ କହିଲେ ଶେଷ ଜିନିଷ, ଶେଷ ଶ୍ଲୋକରେ, ହରତମ ସଂସାରମ ଦ୍ରୁତତର ସାରମ ସୁରପତେ ହରତଂ ପାପାନଂ ବିତତିମପରାଂ ଯାଦବପତେ ଅହୋ ଦୀନ ନାଥୋ ନିହିତ ଚରଣୋ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଅଷ୍ଟମ ଶ୍ଲୋକ ଗାଇବା ପୂର୍ବରୁ ଭଗବାନ ଜଗନ୍ନାଥ ଆଚାର୍ଯ୍ୟ ଶଙ୍କରଙ୍କୁ ଦର୍ଶନ ଦେଇ ଦେଇଥିଲେ। ଯେତେବେଳେ ଦର୍ଶନ ପାଇଗଲେ, ସମସ୍ତେ ହୁଏତ ଭାବିବେ ଯେ ଦର୍ଶନ କରିଦେଲା ପରେ ଆଚାର୍ଯ୍ୟ ଶଙ୍କର ଭଗବାନଙ୍କୁ ନିଜର କୃତଜ୍ଞତା ଜଣେଇବେ ବା କହିବେ ନାଇଁ ପ୍ରଭୁ ମତେ ଆପଣ ଦୟାକରି ଦର୍ଶନ ଦେଲେ। କିନ୍ତୁ ଆଚାର୍ଯ୍ୟ ଶଙ୍କର ସେୟା କରିନାହାନ୍ତି। ଆଚାର୍ଯ୍ୟ ଶଙ୍କର କହିଲେ ହେ ପ୍ରଭୁ ମୋର କିଛି ଆବଶ୍ୟକ ନାହିଁ, ମୁଁ ଦର୍ଶନ ଚାହୁଁଥିଲି, ସେତିକି ପାଇଗଲି, ଧନ୍ୟ ହେଇଗଲି। ଆପଣଙ୍କୁ ମାଗୁଛି ହରତଂ ସଂସାରମ ଦ୍ରୁତତରମ ସାରମ ସୁରପତେ। ସଂସାର ଶବ୍ଦର ପରିଭାଷା ହେଲା ସଂସରିତି ଇତି ସଂସାର, ଯାହା ପରିବର୍ତ୍ତନଶୀଳ ତାହା ହେଉଛି ସଂସାର। ଆଜି ଦେଖିବେ ଗୋଟିଏ ପରିବାରରେ ଦି ଜଣ ପୁରୁଷଟିଏ ସ୍ତ୍ରୀଟିକି ବାହା ହେଲା, ସେ ହେଲେ ଦମ୍ପତି। ଆଉ 5 ବର୍ଷ ପରେ ତାଙ୍କର ଛୁଆଟିଏ ହେଇଗଲା, ସେ ଗୋଟେ ପରିବାର ହେଇଗଲା। ତାପରେ ଛୁଆ ବଡ଼ ହେଲା, ତାର ବିବାହ ହେଲା, ଏଇଭଳି ଭାବରେ ବଢି ବଢି ଚାଲିଲା। ପରିବର୍ତ୍ତନ ସବୁବେଳେ ହେଇ ଚାଲିଛି, କାହା ସ୍ଥିର ହେଇ ରହେ ନାହିଁ। ସେ କହିଲେ ଯୋଉ ସଂସାର ସବୁବେଳେ ପରିବର୍ତ୍ତନଶୀଳ, ଏ ସଂସାରରୁ ଆପଣ ମତେ କଣ କରିବେ? ଦ୍ରୁତତରମ ସାରମ ସୁରପତେ, ହେ ସୁରପତେ ଶୀଘ୍ର ମତେ ଏ ସଂସାରରୁ ବାହାରକୁ ନେଇଯାଆନ୍ତୁ, ଏ ସଂସାରକୁ ହରଣ କରନ୍ତୁ ମୋ ଠାରୁ, ମୁଁ ଯେମିତି ଏ ସଂସାର ଭିତରେ ରହେ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଶ୍ଲୋକ ଯେତେବେଳେ ଆଚାର୍ଯ୍ୟ ଶଙ୍କର ଗାନ କରିଥିଲେ ତାଙ୍କର ବୟସ ହେଇଥିଲା 31 ଏବଂ 32 ବର୍ଷରେ ସେ ଇହଧାମ ପରିତ୍ୟାଗ କରିଥିଲେ, ଏହାର ଗୋଟିଏ ବର୍ଷ ପରେ। ତାପରେ କହିଲେ ହରତଂ ପାପାନଂ ତ୍ୱଂ ହର, ଆପଣ ହରନ୍ତୁ କାହା କଣ କରିବେ ନା ପାପାନଂ ବିତତିମ ପରାଂ, ପାପୀମାନଙ୍କ ଉପରେ ଯୋଉ ସବୁ ଅବସ୍ଥା ବିତୁଛି, ସେ ଯୋଉ ଅସୁବିଧାରେ ଅଛନ୍ତି କି ଦୁଃଖରେ ଅଛନ୍ତି, ହେ ଯାଦବପତି ସେମାନଙ୍କୁ ସେଇ ଦୁଃଖରୁ ଆପଣ ତ୍ରାଣ କରନ୍ତୁ। ତାପରେ କହିଲେ ଅହୋ ଦୀନନାଥ, ହେ ଦରିଦ୍ର ମାନଙ୍କର ବନ୍ଧୁ, ଆପଣ କଣ କରିବେ? ନିହିତ ଚରଣ ନିଶ୍ଚିତ ପଦମ, ଆପଣଙ୍କର ଚରଣ ସଦାସର୍ବଦା ମୋର ହୃଦୟରେ ରହିଥାଉ ଏବଂ ସମସ୍ତ ପାପୀମାନଙ୍କ ହୃଦୟରେ ରହିଥାଉ। ଆପଣଙ୍କ ପଦକୁ ସମସ୍ତେ ଧ୍ୟାନ କରୁଥାନ୍ତୁ, ଆପଣଙ୍କର ପଦପଙ୍କଜରେ ସମସ୍ତେ ନିଜକୁ ତଲ୍ଲୀନ କରିଦିଅନ୍ତୁ। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ଏଇଭଳି ଭାବରେ 8ଟି ଶ୍ଲୋକରେ ନିଜର ଯୋଉ ଅନ୍ତର ବେଦନା ତାହାକୁ ଜଗନ୍ନାଥଙ୍କ ପାଖରେ ସେ ପରିପ୍ରକାଶ କରିଛନ୍ତି। ଏବଂ ଶେଷ ଶ୍ଲୋକ ହେଉଛି ଆମର ଫଳଶ୍ରୁତି ବା ଏଇ ଜଗନ୍ନାଥାଷ୍ଟକ ଗାଇଲେ କଣ ହବ ତାହା ବର୍ଣ୍ଣନା କରାହେଇଛି। ଏଇଟା ଲେଖାଗଲା ଜଗନ୍ନାଥାଷ୍ଟକଂ ପୁଣ୍ୟಂ ଜପଠେତ୍ ପ୍ରୟତ ଶୁଚିଃ ସର୍ବ ପାପ ବିଶୋଧାତ୍ମା ବିଷ୍ଣୁ ଲୋକଂ ସଗଚ୍ଛତି। ପଠେତ ପ୍ରାୟତଃ, ଏଟା ହଉଛି ପ୍ରତିଦିନ ଯିଏ ପବିତ୍ର ଭାବରେ ଜଗନ୍ନାଥାଷ୍ଟକ ଏଇ ପୁଣ୍ୟ ସ୍ତୋତ୍ରକୁ ପାଠ କରିବ, ସର୍ବ ପାପରୁ ମୁକ୍ତ ହେଇ ସେ ବିଷ୍ଣୁ ଲୋକରେ ଦର୍ଶନ, ବିଷ୍ଣୁ ଲୋକରେ ସ୍ଥାନ ପାଇବ ବା ନିର୍ବାଣ ପ୍ରାପ୍ତ ହେଇଯିବ। ବିଷ୍ଣୁ ଲୋକକୁ ଯିବା ମାନେ ନିର୍ବାଣ ପ୍ରାପ୍ତ ହେଇଯିବ। ଆଚ୍ଛା, କାହାର କଣ ସନ୍ଦେହ ହଉଛି ପଚାରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ବହୁତ ସୁନ୍ଦର ଭାବେ ବୁଝେଇଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ଏକ ଅନୁରୋଧ, ଆପଣ ଆଉ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ହଁ, ଠିକ ଅଛି।
ତାପରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନବା।
ଠିକ ଅଛି। ତଳକୁ ନେଇ ଶ୍ରୀ ଜଗନ୍ନାଥାଷ୍ଟକମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ଚ ବିଦଧତ୍ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରତ୍ମଳ ପଙ୍କେରୁହମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୋର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୋର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଟିଗଲା। ପରମ ବ୍ରହ୍ମା ପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରో ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ମେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକତା ଭୋଗ ବିଭବଂ ନ ଯାଚେହಂ ରମ୍ୟା ନିଖିଳ ଜନକାମ୍ୟା ବରବଧୂଂ ସଦା ଯାଚେ କାଳେ ପ୍ରମଥପତିନାଙ୍ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱଂ ସଂସାରಂ ଦ୍ରୁତତରମ ସାରଂ ସୁରପତେ ହରତ୍ୱଂ ପାପାନାଂ ବିତତିମପରଂ ଯାଦବପତେ। ଅହୋ ଦୀନନାଥୋ ନିହିତ ଚରଣୋନନ୍ତ ଶିର ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକଂ ପୁଣ୍ୟಂ ଯପଠେତ୍ ପ୍ରୟତଃ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକଂ ସ ଗଚ୍ଛତି। ଇତି ଶ୍ରୀ ଜଗନ୍ନାଥାଷ୍ଟକ ସମ୍ପୂର୍ଣ୍ଣଂ। ପଚାରନ୍ତୁ, କାହାର କଣ ପ୍ରଶ୍ନ ଅଛି?
ଯଦି କାହାର କିଛି ପ୍ରଶ୍ନ ଉତ୍ତର ଅଛି, ପ୍ଲିଜ ଆପଣମାନେ ପଚାରି ପାରନ୍ତି। ଏଇ ଯୋଉ ପ୍ରୋଗ୍ରାମ ଆମେ ଆଜି ଆୟୋଜନ କରିଛେ, ଏଇଟାକୁ ମୁଁ ୟୁଟ୍ୟୁବରେ ଅପଲୋଡ କରିଦେବି, ସୋ that ପ୍ରାୟ ସମସ୍ତେ ଉପକୃତ ହେବେ। ଆମର ପ୍ରୟାସ ଥିଲା ଯେ ଆମେ କେମିତି ଯେତେ ଆମର ଶ୍ଲୋକ ଅଛି ସବୁକୁ ଆମେ ଭାବାର୍ଥ ସହିତ, ଅର୍ଥ ଆଉ ଭାବ ଆଉ ପ୍ରୋନାଉନ୍ସିଏସନ ଏ ସବୁକୁ ଠିକ କରିକି ଆମେ ଗାଇବା, ସୋ that ଆମେ ଫଳ ପାଇପାରିବା। ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମର। ତେଣୁ ଯୋଉଟା ଆଜି ଆମର ଶ୍ରୀଯୁକ୍ତ ଶଶିକାନ୍ତ ଆଚାର୍ଯ୍ୟ ଭାଇ ମୋର ପ୍ରସ୍ତାବକୁ ସ୍ୱୀକାର କରି ସମୟ ପ୍ରଦାନ କଲେ, ତେଣୁ ଆପଣମାନେ ଏହାର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ।
କାହିଁକିନା ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଆମେ ଚଳୁଛେ, କିନ୍ତୁ ପ୍ରଭୁଙ୍କ ପାଇଁ କି ପ୍ରଭୁଙ୍କ ନାମ ଗାଇବା ଆଉ ଭାବରେ ଶୁଣିବା ଗାଇବା ଏଇଟା ଭାଗ୍ୟର କଥା। ତେଣୁ ଆପଣମାନେ ପ୍ଲିଜ ଯୋଉମାନେ ଜଏନ୍ କରିଛନ୍ତି ସେମାନେ କିଛି ପ୍ରଶ୍ନ ପଚାରି ପାରନ୍ତି ଯଦି କିଛି ଡାଉଟ ଅଛି ବା ବୁଝିବାର ଅଛି। ଆଉ ଏଇଟାକୁ ଆମର ଅପଲୋଡ କରାଯିବ ୟୁଟ୍ୟୁବରେ, ଆପଣଙ୍କୁ ମୁଁ ଲିଙ୍କ ସେୟାର କରିବି। ଆପଣ ଯେତେ ସେୟାର କରନ୍ତୁ, ଆମେ ଆମର ସମୟ ସୁବିଧା ଦେଖି ଧୀରେ ଧୀରେ ଆମେ ପ୍ରୋଗ୍ରାମକୁ ଆହୁରି ବଢେଇବା। ଆମର ଆଚାର୍ଯ୍ୟ ମହୋଦୟଙ୍କର ସମୟକୁ ଦେଖି ଆମେ ପ୍ରୋଗ୍ରାମ କରିବା ଆଉ ପ୍ରଚାର ପ୍ରସାର କରିବା, ପ୍ରଭୁଙ୍କର ଗୁଣଗାନ କରିବା ଆଉ ଭାବ ଅର୍ଥ ସହିତ ଆଗକୁ ବଢିବା। ପ୍ଲିଜ ଆପଣମାନେ ପ୍ରଶ୍ନୋତ୍ତର ପ୍ରଶ୍ନ କରିପାରନ୍ତି।
ଧନ୍ୟବାଦ। ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଭଳିଆ ପ୍ରୟାସ ଆକ୍ଚୁଆଲି ବହୁତ କମ୍ ସମୟରେ ଦେଖିବାକୁ ମିଳେ। ଶଶିକାନ୍ତ ମହୋଦୟକୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଶ୍ନ ହେଲା ଯେ ଶ୍ରୀ ଜଗନ୍ନାଥ ଅଷ୍ଟକମ ମାନେ ସମୟ ମାନେ କେମିତି ସବୁ ସମୟରେ ବୋଲି ପାରିବ ନା ସେମିତି କିଛି ବିଧି ଅଛି ଯେମିତି ବୋଲିବା ପାଇଁ?
ଶୁଣନ୍ତୁ, ପ୍ରଥମ କଥା ହେଲା ଆମେ ଯେତେବେଳେ ସାଧାରଣ ଭାବରେ ଭାବୁ, ଆମେ ଭାବୁ ଯେ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ସନ୍ଧ୍ୟାରେ ପ୍ରାର୍ଥନା କଲେ ବହୁତ ଭଲ। ସକାଳୁ ବୋଧ ହୁଏ ଆପଣମାନେ ସମୟ ଦେଇପାରିବେ କି ନାହିଁ କହିହେବନି, ତେଣୁ ସନ୍ଧ୍ୟା ସମୟରେ ପ୍ରାର୍ଥନା କରନ୍ତୁ। ନହେଲେ ନାହିଁ ଯଦି ସକାଳୁ କରିବେ ଆପଣ 8ଟା ଭିତରେ କରିପାରନ୍ତି, 5ଟାରୁ 8ଟା ଭିତରେ।
ଆଜ୍ଞା, କାହିଁକିନା ସାଧାରଣତଃ ଭଜନ ହେଲା ସବୁବେଳେ ଠାକୁରଙ୍କୁ ଡାକିପାରିବେ, କିନ୍ତୁ ମନ୍ତ୍ର ଯେତେବେଳେ
ହଁ, ଶୁଣନ୍ତୁ, ଗୋଟେ କଥା ହଉଛି ଆପଣ ଏହାକୁ ମନ୍ତ୍ର କହିବାନି, ଏହା ମନ୍ତ୍ର ନୁହେଁ, ଏହା ଏକ ଭଜନ। କାହିଁ କହୁଛି ନା ମନ୍ତ୍ର ଶବ୍ଦର ଅର୍ଥ ହେଲା ମନନାଥ ତ୍ରାୟତେ ଇତି ମନ୍ତ୍ର, ବୁଝିଲେ କି? ଯାହା ମନନ କରିବା ଦ୍ୱାରା ଆମେ ତ୍ରାଣ ହେଉ ତାହାକୁ ମନ୍ତ୍ର କୁହାଯାଏ। ତାପରେ ମନ୍ତ୍ରକୁ ଜପ କରାଯାଏ, ମନ୍ତ୍ରକୁ ଉଚ୍ଚ ସ୍ୱରରେ ଗାନ କରାଯାଏନି। ଯାହା ଗାନ କରାଯାଏ ତାହା ହଉଛି ସ୍ତୋତ୍ର। ଜଗନ୍ନାଥ ଅଷ୍ଟକ ହଉଛି ଗୋଟିଏ ସ୍ତୋତ୍ର। ମନ୍ତ୍ର ଶବ୍ଦର ପରିଭାଷା ହଉଛି ଅଲଗା। ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡିବ ଏବଂ ମନ୍ତ୍ର ଜପର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ଅଛି। ଆପଣଙ୍କର ମନ୍ତ୍ର ଜପ ଆମେ ତାକୁ କହୁ ଯେତେବେଳେ ଆମେ କହିଦଉ ତାର ଯୋଉ ସୂତ୍ର ଅଛି, ମନ ମଧ୍ୟ ସ୍ଥିତ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତ ମନ, ମନମନ୍ତ୍ର ସମାଯୁକ୍ତ ଏତଞ୍ଚ ଜପ ଲକ୍ଷ୍ୟ। ଆପଣ ମନ୍ତ୍ରକୁ ମନ ଭିତରେ ହିଁ ଜପ କରିବେ, ମନ୍ତ୍ର ଉଚ୍ଚାରଣ ହୁଏନି ଏତେ ଉଚ୍ଚ ସ୍ୱରରେ। ତେଣୁ ଏହା ସ୍ତୋତ୍ର, ଏହାକୁ ଆପଣ ଗାନ କରିବେ।
ବହୁତ ଧନ୍ୟବାଦ। ଉପାଦେୟ ତଥ୍ୟ।
ପଚାରନ୍ତୁ ଆଉ କିଛି ଅଛି?
ଆଉ ବୋଧେ ପ୍ରଶ୍ନ କାହାର ନାହିଁ। ଆଉ ଯଦି ବି ଥିବ ଆପଣମାନେ ୟୁଟ୍ୟୁବରେ ଅପଲୋଡ ହେଲା ପରେ କମେଣ୍ଟ ସେକ୍ସନରେ ଲେଖିଲେ ଆମେ ତାକୁ ଉତ୍ତର କରିବୁ, ବା ଏମିତି ଆଉ ଏକ ପ୍ରୋଗ୍ରାମ ଆୟୋଜନ କରି ଆମେ ଆଉଥରେ ଡିଟେଲରେ ବ୍ୟାଖ୍ୟା କରିବା।
ଯଦି ଆପଣ ବ୍ୟାକରଣ ସହିତ ଏହାକୁ ବୁଝିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଆମେ ଆଉ କେତେବେଳେ ତାର ବ୍ୟବସ୍ଥା କରିବା, ଏବଂ ଏହାର ଉଚ୍ଚାରଣରେ ଯଦି କୋଉଠି ଅସୁବିଧା ରହିଯାଉଛି ସେଇଟା କେମିତି ଠିକରେ ଉଚ୍ଚାରଣ କରାହେବ ଏବଂ ଶବ୍ଦକୁ କେମିତି ସନ୍ଧି ଆମେ କରିବା, ତାର କୋଉ ପ୍ରତ୍ୟୟ କୋଉଠି ଲାଗିଛି କ'ଣ ଦେଖିବାକୁ ପଡ଼ିବ, ବ୍ୟାକରଣ ବିଭାଗକୁ ନେଇ ଆମେ ସେଇଟା ଆଲୋଚନା କରିପାରିବା। ଆହୁରି ସହଜ ହେଇଯିବ ଆପଣମାନଙ୍କ ପାଇଁ ଯଦି କେହି କେବେ ଚାହିଁବେ।
ଏଇଟା ଆକ୍ଚୁଆଲି ବହୁତ ଭଲ କଥା ଯେ ଆକ୍ଚୁଆଲି ଉଚ୍ଚାରଣ କରିବା ପାଇଁ ଆକ୍ଚୁଆଲି ଜଗନ୍ନାଥ ଅଷ୍ଟକମ ମାନେ ପଢିଲା ବେଳକୁ ଟିକେ ମାନେ ଯେମିତି ନର୍ମାଲି ଭଜନ ପଢୁଛୁ ଆମେ ତ ଯୋଉ ଶବ୍ଦ ସବୁ ସଂହାର କରାହେଇଛି ସେଥିରେ ଟିକେ କଷ୍ଟ ରହୁଛି, ଯୋଉଟା ସେଥିପାଇଁ ଆକ୍ଚୁଆଲି ପ୍ରକୃତରେ ତାର ଅର୍ଥ ସହିତ ଭାବକୁ ଯୋଡ଼ିଲେ ଯାଇକିରି ଆକ୍ଚୁଆଲି ପ୍ରକୃତରେ ଜଗନ୍ନାଥଙ୍କର ପାଖରେ ସେଇଭଳିଆ ଭାବଟା ପହଞ୍ଚି ପାରିବ। ତେଣୁ ବହୁତ ଭଲ କଥା। ଧନ୍ୟବାଦ, ନମସ୍ତେ।
ଆଉ କାହାର କିଛି ବୁଝିବାର ଅଛି?
ତ ଏଇ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରୁ ଧନ୍ୟବାଦ ଦେବି, କାରଣ ମୁଁ ଆକ୍ଚୁଆଲି ଏଇଟା ଜାଣିବାକୁ ପାଇଲି ଯେ ବହୁତ ଭଲ କଥା ଯେ
ନାଇଁ, ଏ ସବୁର ଶ୍ରେୟ ହଉଛି ପ୍ରତ୍ୟୁଷ ଭାଇଙ୍କର।
ଆଜ୍ଞା,
ଆରମ୍ଭ କରିଛନ୍ତି।
ମୁଁ ଇଏ ମାନେ ଧନ୍ୟବାଦ, ମୁଁ ସେଇଥିପାଇଁ ମାନେ ବହୁତ ବହୁତ ଅନ୍ତରର।
ସାଧୁବାଦ ଜଣାଉଛି ଆଉ କୃତଜ୍ଞ ମଧ୍ୟ।
ଆପଣ ସମସ୍ତଙ୍କୁ ମୋର ଭାକ୍ତିକ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଏଇଭଳି ଭାବରେ ଯଦି ଆପଣମାନେ ଚାହିଁବେ, ମୁଁ ପ୍ରତ୍ୟେକ ରବିବାର ଦିନ ଏଭଳି ଗୋଟେ ଗୋଟେ ପ୍ରୋଗ୍ରାମ।
ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚୟ କରିବା। ଆମ ବ୍ୟସ୍ତବହୁଳ ଜୀବନରୁ ସମୟ କାଢି ପ୍ରଭୁଙ୍କର
ନା, ବ୍ୟସ୍ତବହୁଳ ନୁହେଁ। ଯିଏ ବ୍ୟସ୍ତ ହଉଛି, ଯିଏ ଭଗବାନଙ୍କ ପାଇଁ ବ୍ୟସ୍ତ ହବ, ସେଇଟା ହିଁ ବ୍ୟସ୍ତ। ଆଉ ଆମେ ଜୀବିକା ପାଇଁ ବ୍ୟସ୍ତ ହଉଛେ, ଆର କିଛି ମିନିଂ ନଥାଏ।
ସବୁ ପ୍ରଭୁଙ୍କ କୃପା ଆଜ୍ଞା, ନହେଲେ ଆମେ ଏକାଠି ହେଇପାରିନଥାନ୍ତେ।
ନାଇଁ, ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଅଛି। ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ, ଭଗବାନ ସମସ୍ତଙ୍କୁ ଉଦ୍ଧାର କରିବେ, ସେ ଦାୟିତ୍ୱ ସେ ନେଇଛନ୍ତି। ନହେଲେ ଜଗନ୍ନାଥ କେମିତି ହେବେ? ଜଗତ ଭିତରେ ତ ଆମେ ଅଛୁ ନା, ସମସ୍ତେ ଅଛେ ଆମେ।
ଠିକ ଅଛି, ଆମେ ଆଜିର କାର୍ଯ୍ୟକ୍ରମ ଏଇଠି ବନ୍ଦ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।